କଠିନ ପରିଶ୍ରମରୁ ସଫଳତା ପ୍ରାପ୍ତି ହୁଏ, ଆଳସ୍ୟରୁ ପରାଜୟ ଏବଂ ଅହଙ୍କାରରୁ ଜୀବନରେ କଠିନ ପରିସ୍ଥିତି। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ବୃଷଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଖାସ୍। ଆଜି ଯେଉଁ ବିଷୟ କହିବାକୁ ଯାଉଛି ନା, ଆପଣ ଜୀବନରେ ଶୁଣିଥିବେ ଅବା ଦେଖିଥିବେ, ବୃଷଭ ରାଶିର 17.5 ଗୁଣର ମହାଭବିଷ୍ୟତ ବାଣୀ। କ'ଣ ସବୁ ସେହି 17.5 ଗୁଣ ନା କେବଳ ଆପଣଙ୍କ ମଧ୍ୟରେ ବରଂ ଏହା ସମସ୍ତ ବୃଷ ରାଶି ମଧ୍ୟରେ ସୀମିତ। ଏହି 17.5 ଗୁଣ ନିଶ୍ଚୟ ଆପଣଙ୍କ ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ଯେଉଁ ବନ୍ଧୁଗଣ ନିଜର ହସ୍ତରେଖା ବା ଜାତକର ପରାମର୍ଶ ନେବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ରହିଛି ଏବଂ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ରହିଛି। ବୋର୍ଡ଼ରେ ମଧ୍ୟ ହ୍ୱାଟ୍ସଆପ୍ ନମ୍ବର ଲେଖାଯାଇଛି। ସେଥିରେ ନିଶ୍ଚୟ ଆପଣ ଆସିକି ନିଜର ହସ୍ତରେଖା ଏବଂ ଜାତକ ଦେଖାଇ ପାରିବେ। ଜ୍ୟୋତିଷ ଶାସ୍ତ୍ରରେ ଦ୍ୱିତୀୟ ନମ୍ବର ରାଶି ହେଉଛନ୍ତି ବୃଷଭ, ଯାହାଙ୍କର ଆଧିପତ୍ୟ ବା ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର ଗ୍ରହ। ଏମାନଙ୍କର ରାଶିର ଚିହ୍ନ ହେଉଛି ବଳଦ। ଶୁକ୍ର ଗ୍ରହକୁ ଅସୁରଙ୍କର ବା ଦୈତ୍ୟ ଗୁରୁ ବୋଲି କୁହାଯାଏ ଏବଂ ନବଗ୍ରହରେ ସବୁଠାରୁ ଉଜ୍ଜଳତମ ଗ୍ରହ ହେଉଛି ଶୁକ୍ର ଗ୍ରହ। ବୃଷଭ ରାଶିର ବ୍ୟକ୍ତି ବହୁତ ଅଧିକ ପରିଶ୍ରମୀ ହୋଇଥାନ୍ତି ନିଜ ଜୀବନରେ। ପୃଥିବୀ ତାତ୍ତ୍ୱିକ ରାଶି ହେଉଛି ବୃଷଭ। ଏହି ବ୍ୟକ୍ତି ନିଜ ଜୀବନରେ ସବୁ ଜିନିଷକୁ ପୃଥିବୀ ତାତ୍ତ୍ୱିକ ହେବା ହେତୁ ବାଲାନ୍ସିଂ ନେଚରରେ କରିକି ଚାଲିବେ। ଏହି ରାଶିର ବ୍ୟକ୍ତିଙ୍କର ଆଖି ବହୁତ ଆଟ୍ରାକ୍ଟିଭ୍ ହୋଇଥାଏ। ନିଜ ଆଖି ମାଧ୍ୟମରେ ଏମାନେ ଅନ୍ୟକୁ ଆକର୍ଷିତ କରିଥାନ୍ତି। ଏମାନେ ବହୁତ ଆକର୍ଷକ ମଧ୍ୟ ଦେଖିବାକୁ ହୋଇଥାନ୍ତି। ନିଜର କର୍ମରେ, ନିଜର ବାଣୀରେ, ନିଜର ବ୍ୟବହାର ଦ୍ୱାରା ସାମ୍ନାବାଲାକୁ ଆକର୍ଷିତ ହିଁ କରିଥାନ୍ତି। ନିଜକୁ ସାଜସଜ୍ଜା କରିବା, ଲୋକଙ୍କ ସାମ୍ନାରେ ନିଜକୁ ପ୍ରମାଣିତ କରିବାକୁ ଏମାନଙ୍କୁ ପସନ୍ଦ ହୋଇଥାଏ। ଶୁକ୍ର ଗ୍ରହ ଏମାନଙ୍କର ରାଶିର ମାଲିକ, ତ ଏହି ରାଶିର ବ୍ୟକ୍ତିକୁ ଭ୍ରମଣ କରିବାର ଅଧିକ ସଉକ ହୋଇଥାଏ। ବୃଷଭ ରାଶିର ବ୍ୟକ୍ତି ମଧ୍ୟରେ ଅଧିକ କାମୁକ ସ୍ୱଭାବ ମଧ୍ୟ ହୋଇଥାଏ, ଅର୍ଥାତ୍ ରୋମାଣ୍ଟିକ୍ ପ୍ରକୃତିର ଦେଖାଯାଇଥାନ୍ତି, କାରଣ ଏମାନଙ୍କର ରାଶିର ମାଲିକ ହେଉଛନ୍ତି ଶୁକ୍ର ଗ୍ରହ। ଏହି ରାଶିରେ ଚନ୍ଦ୍ରମା ଉଚ୍ଚକୂଳ ପରିସ୍ଥିତିରେ ହୋଇଥାନ୍ତି, ତ ଏହି ରାଶିରେ ଧୈର୍ଯ୍ୟର କୂଳ ବା ପେସେନ୍ସ ଅଧିକ ହୋଇଥାଏ। ଏମାନଙ୍କୁ ସବୁ କାର୍ଯ୍ୟରେ ସ୍ୱଚ୍ଛତା ହିଁ ପସନ୍ଦ ହୋଇଥାଏ। ଏମାନଙ୍କର ଦଶମ ବାଣୀ ଲକ୍ଜରିୟସ୍। ବୃଷଭ, ତୁଳା କିଛି ଏମିତି ରାଶି ଅଟନ୍ତି ଯାହାକୁ ଲକ୍ଜରିୟସ୍ ଲାଇଫ୍ ଅଧିକ ପସନ୍ଦ ହୋଇଥାଏ। ଶୁକ୍ର ଆଧିପତ୍ୟ ହେବା ହେତୁ ଦୂରରେ ରହିକି କାର୍ଯ୍ୟ କରିବାକୁ ମଧ୍ୟ ପସନ୍ଦ କରିବେ। ଏହି ରାଶିର ବ୍ୟକ୍ତି ଲଭ୍ ରିଲେସନକୁ ନେଇ ଅଧିକ ପଜେସିଭ୍ ହୋଇଯାଆନ୍ତି, କିନ୍ତୁ ସମୟ ଚାଲିବା ସହିତ ଏମାନଙ୍କର ଯେଉଁ ମାଇଣ୍ଡ ହୋଇଥାଏ, କେବେ କେବେ ଏହା ଡିଷ୍ଟ୍ରାକ୍ଟ ମଧ୍ୟ ହୋଇଯାଏ। ଏହି ରାଶିର ବ୍ୟକ୍ତି ବହୁତ ଭଲ ହୋଇଥାନ୍ତି, କିନ୍ତୁ ବଳଦର ଚିହ୍ନ ହିସାବରେ ସନ୍ଦେହର ଭାବନା ମଧ୍ୟରେ ଏମାନଙ୍କର ମନରେ ଉତ୍ପନ୍ନ ହୋଇଥାଏ। ଲୋକମାନେ ଏମାନଙ୍କର ମଧ୍ୟରେ ନିଜର ଫାଇଦା ହିଁ ଖୋଜିଥାନ୍ତି। ଏମାନେ ବହୁତ ଜଲ୍ଦି ଅନ୍ୟର କଥାରେ ଆସିଯାଆନ୍ତି, ବହୁତ ଜଲ୍ଦି ଫ୍ରାଙ୍କ ମଧ୍ୟ ହୋଇଯାଆନ୍ତି, ଯାହାଦ୍ୱାରା ସାମ୍ନାବାଲା ଆପଣଙ୍କ ଠାରୁ ନିଜର ଫାଇଦା ଉଠାଇବାକୁ ଚେଷ୍ଟା କରିଥାନ୍ତି। ବୟସର 32 ବର୍ଷ ପର୍ଯ୍ୟନ୍ତ ବୃଷଭ ରାଶିର ଜୀବନରେ ପରିଶ୍ରମ ବା ଷ୍ଟ୍ରଗଲ୍ ରହିଥାଏ, କିନ୍ତୁ 32 ବର୍ଷ ପରେ ଫାଇନାନ୍ସିଆଲ ଗେନ୍, ଲକ୍ଜରିୟସ୍ ସବୁକିଛି ହାସଲ କରିନେଇଥାନ୍ତି। କୌଣସି ୱାର୍କିଂ ପ୍ଲେସ୍ ବା ନିଜର କର୍ମକ୍ଷେତ୍ର ବହୁତ କ୍ଷେତ୍ରରେ ଲୋକମାନେ ଏମାନଙ୍କ ଠାରୁ କିଛି ଶିଖିବାକୁ ପସନ୍ଦ କରିଥାନ୍ତି। ବହୁତ କିଛି ପ୍ରେରଣା ମଧ୍ୟ ଏମାନଙ୍କ ଠାରୁ ପାଇଥାନ୍ତି। ହଁ, ଏମାନେ ଜିଦ୍ଦି ସ୍ୱଭାବର ମଧ୍ୟ ଦେଖାଯାଆନ୍ତି। ଏହି ରାଶିର ବ୍ୟକ୍ତି ବିଶେଷରେ ପେସେନ୍ସ, ଧୈର୍ଯ୍ୟ ରହିଥାଏ, ଏହା ସହିତ ଜିଦ୍ଦି ବି ହୋଇଥାନ୍ତି। ଯେବେ ଜିଦ୍ଦିରେ ଆସିଯାଆନ୍ତି, ତ ଏମାନେ କାହାର ବି କଥା ଶୁଣନ୍ତି ନାହିଁ। ଗଳା ସମ୍ବନ୍ଧ ଅବା ଆଖି ସମ୍ବନ୍ଧ କିମ୍ବା ଦାନ୍ତ ସମସ୍ୟା ଏମାନଙ୍କୁ ହୋଇଥାଏ। ବୃଷଭ ରାଶିର ଯେଉଁ ବଣ୍ଡିଂ, ଆଟାଚମେଣ୍ଟ, ଫିଲିଂ ଏସବୁ ମିଥୁନ ରାଶି, କନ୍ୟା ରାଶି, କୁମ୍ଭ ରାଶି ଏବଂ ମକର ରାଶିର ବ୍ୟକ୍ତି ବା ଏହି କୌଣସି ବ୍ୟକ୍ତିର ଲଗ୍ନ ଯଦି ଏହି ଚାରୋଟି ରାଶି ହୋଇଥିବ, ସେମାନଙ୍କ ସହିତ ବହୁତ ଭଲ ହୋଇଥାଏ। ଅର୍ଥାତ୍ ଏମାନଙ୍କର ସହିତ ଆପଣଙ୍କର ବିବାହ ହୋଇପାରେ ଅବା ଲଭ୍ ରିଲେସନରେ ଆପଣ ଆସିପାରନ୍ତି। ଏହି ରାଶି ଗୁଡ଼ିକ ସହିତ ଆପଣଙ୍କର ମିତ୍ରତା ବହୁତ ଭଲ ହୋଇଥାଏ। ନିଶ୍ଚୟ କମେଣ୍ଟ କରିବେ ବନ୍ଧୁଗଣ, ବୃଷଭ ରାଶିର 17.5 ଗୁଣ କେମିତି ଆପଣଙ୍କୁ ଲାଗିଲା ଏବଂ ଯେଉଁ ବନ୍ଧୁଗଣକୁ ଜାତକ ହସ୍ତର ପରାମର୍ଶ ନେବାକୁ ଇଚ୍ଛା ଅଛି, ସେମାନେ ନିଶ୍ଚୟ ବୋର୍ଡ଼ରେ ଥିବା ନମ୍ବରରେ ମୋତେ ମେସେଜ୍ କରିପାରିବେ। ଧନ୍ୟବାଦ।